ବର୍ଷା ଓ ଅନୁଭବଙ୍କ ଦୁଃଖକୁ ସହି ନପାରି ବର୍ଷା ଓ ଅନୁଭବଙ୍କୁ ପୁଣି ଥରେ ଏକାଠି କଲେ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଏଥିରୁ ପ୍ରମାଣିତ ଯେ ଜାଗୃତି ଜଣେ ଖୁବ୍ ଭଲ ଝିଅ। ତେବେ ଦର୍ଶକ ବନ୍ଧୁ, ଫିଲ୍ମର ସୁଟିଂ ସେଟ୍ରୁ ଅନୁଭବ ଓ ବର୍ଷା ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ସୁଦ୍ଧା ତାଙ୍କର ବିବାହ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିନଥିଲା। ଆଉ ଏଥିପାଇଁ ସମସ୍ତେ ଜାଗୃତିଙ୍କୁ ହିଁ ଦାୟୀ କରିଛନ୍ତି। ହେଲେ ଅନୁଭବ ସିଧା ସିଧା କହିଛନ୍ତି, ଜାଗୃତିଙ୍କର ଏଥିରେ କୌଣସି ବି ଭୁଲ ନାହିଁ। ହେଲେ କୌଣସି ବି ମୁହୂର୍ତ୍ତରେ ଯେତେ ବି ପରିସ୍ଥିତି ଆସୁନା କାହିଁକି, ବର୍ଷା କିନ୍ତୁ ତାଙ୍କ ମୁହଁକୁ ଆଦୌ ଖୋଲି ନାହାନ୍ତି। ଆଉ ସମସ୍ତେ କହୁଛନ୍ତି ବର୍ଷା ସବୁ କିଛି ସହି ଯାଉଛନ୍ତି। ହେଲେ ବର୍ଷା କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ସମସ୍ତେ ମନେ ମନେ ଭାବୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା କିଛି ବି କହିନାହାନ୍ତି। ତାଙ୍କ ପ୍ରତିକ୍ରିୟା ସେ ଗଣମାଧ୍ୟମ ପାଖରେ ଆଦୌ ବି ପ୍ରକାଶ କରିନାହାନ୍ତି। ତେବେ ଅନୁଭବ ଆଉ ବର୍ଷାଙ୍କର ଯେତେବେଳେ ଛାଡ଼ପତ୍ର ହୋଇଗଲା, ସେତେବେଳେ ଅନୁଭବ ଖୁବ୍ ଖୁସି ଥିଲେ ଆଉ କହିଥିଲେ, ମୋତେ ପୁନର୍ଜନ୍ମ ମିଳିଯାଇଛି। ହେଲେ ସେହି ଖୁସିରେ ବୋଧହୁଏ ତାଙ୍କର କାହାର ନଜର ଲାଗିଗଲା, କାହିଁକି ନା ତାର କିଛି ଦିନ ପରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଗଲା। ଆଉ ସେଥିରେ ସେ ଖୁବ୍ ଭାଙ୍ଗି ପଡ଼ିଥିଲେ ଆଉ ଏକ ଘର କଣରେ ବସି କଇଁ କଇଁ ହୋଇ କାନ୍ଦୁଥିଲେ ମଧ୍ୟ। ହେଲେ ତାଙ୍କର ଏପରି ସମୟରେ ଜାଗୃତି ଆସିଥିଲେ, କିନ୍ତୁ ବର୍ଷା ଆସିନଥିଲେ। ଆଉ ଏହାକୁ ଦେଖି ମଧ୍ୟ ଅନେକ ଲୋକ ବର୍ଷାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ କରିଛନ୍ତି। ପୁଣି କୁହାଯାଉଛି, ଯଦି ସମସ୍ତେ ଜାଗୃତିଙ୍କୁ ଭୁଲ ବୁଝୁଛନ୍ତି, ତେବେ ଏମିତି ହୁଅନ୍ତାନି, ଜାଗୃତି ବର୍ଷା ଓ ଅନୁଭବକୁ ବୁଝେଇ ସୁଝେଇ ପୁଣି ଥରେ ଏକାଠି କରିଦିଅନ୍ତେ, କାହିଁକିନା ଜାଗୃତି ଅନୁଭବଙ୍କର ଖୁବ୍ ଭଲ ବନ୍ଧୁ ବୋଲି ଅନୁଭବ ନିଜେ କହିଛନ୍ତି। ଆଉ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁର ନିହାତି ଭାବରେ ଭଲ ହିଁ ଚାହିଁବ। ଆଉ ପୁଣି ଥରେ ଅନୁଭବ ବର୍ଷା ଏକାଠି କରିଦିଅନ୍ତେ ଯଦି ଜାଗୃତି, ତେବେ ସମସ୍ତେ ବେଶ ଖୁସି ହୁଅନ୍ତେ ଆଉ ସେମାନେ ମଧ୍ୟ ଭଲରେ ରୁହନ୍ତେ ଆଉ ଜାଗୃତିଙ୍କୁ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମିଳନ୍ତା। ତେବେ ସୋସିଆଲ ମିଡିଆରେ କିଛି ଏପରି ଚର୍ଚ୍ଚା ହେଉଥିବା ବେଳେ ଜାଗୃତି କ'ଣ ସତରେ ଏମିତି କିଛି କରିବେ? ତେବେ ଦର୍ଶକ ବନ୍ଧୁ, ଏନେଇ କିଛି ବି ତଥ୍ୟ ମିଳେନାହିଁ। ହେଲେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ପୁଣି ଥରେ ଯଦି ଅନୁଭବ ଓ ବର୍ଷା ଏକାଠି ହୋଇଯାଆନ୍ତେ, ତେବେ ଖୁବ୍ ଭଲ ହୁଅନ୍ତା। ଜୟ ଜଗନ୍ନାଥ।